ରାଜ୍ୟ ଛଟେଇ ଅଣାନୁଷ୍ଠାନିକ ଶିକ୍ଷକ ମହାସଂଘର ଉପସଭାପତି।
କାହିଁକି ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଆଜି ଏ ସାମ୍ବାଦିକ ସମ୍ମିଳନୀ ଆଜି ଆମର ହେଉଛି ଗୋଟେ ବନ୍ଧୁ ମିଳନ। ଆପଣ ଦେଖୁଥିବେ, ଲେଖା ହେଇଛି କାର୍ଯ୍ୟକର୍ତ୍ତା ସମ୍ମିଳନୀ।
କାର୍ଯ୍ୟକର୍ତ୍ତା
ଆମର ଏଇ ଯେଉଁ ରାଜ୍ୟ ଅଣାନୁଷ୍ଠାନିକ ଶିକ୍ଷକ ସଂଘ 1979 ମସିହାରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଯେଉଁମାନେ 2 ବର୍ଷ ରହିଲେ, ତାଙ୍କୁ ସରକାର ଟ୍ରେନିଂ ପଠାଉଥିଲେ। ଟ୍ରେନିଂ ପରେ ଆସିଲା ପରେ ସେମାନଙ୍କୁ ରେଗୁଲାର ଟିଚର ଭାବେ ନିଯୁକ୍ତି ଦିଆଯାଉଥିଲା। 2001 ମସିହା ପର୍ଯ୍ୟନ୍ତ ଏ ସିଷ୍ଟମ ଠିକ୍ ଥିଲା। 2001 ମସିହାରେ ହଠାତ୍ ସରକାର ନନ୍ ଫର୍ମାଲକୁ ଆବୋଲିଶ କରିଦେଲେ। ଯେଉଁ ସ୍କିମ୍ ଆବୋଲିଶ କରିଦେଲେ, ସେଇ ସମୟରେ କ'ଣ ହେଲା ନା, ଭାରତ ବର୍ଷର ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ ଏଇ ନନ୍ ଫର୍ମାଲ ପିଲାମାନଙ୍କୁ ସରକାରମାନେ ରେଗୁଲାର ଟିଚର 2004 ସୁଦ୍ଧା ରେଗୁଲାର ଟିଚର ଭାବେ ନିଯୁକ୍ତି ଦେଇଦେଲେ। କେବଳ ଓଡ଼ିଶାରୁ ବାଦ ପଡ଼ିଗଲା। ତାପରେ ସରକାର, ଆମ ଓଡ଼ିଶା ସରକାର କ'ଣ କଲେ ନା, ଏଇ ଯେ ନନ୍ ଫର୍ମାଲ ବଦଳରେ ଗୋଟେ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ଆରମ୍ଭ କଲେ। ଏଜୁକେସନ୍ ଯେଉଁ ଗ୍ୟାରେଣ୍ଟି ସ୍କିମ୍ ଆରମ୍ଭ କଲେ, ସେ ସ୍କିମ୍ରେ ଗୋଟେ ରଖିଲେ first preference as non formal facilitator and supervisor। ଯେଉଁ ପୋଷ୍ଟ କ୍ରିଏଟ୍ ହେଲା, ସେଥିରେ ନନ୍ ଫର୍ମାଲ ପିଲାଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବା କଥା। ଏଠି କ'ଣ ବଡ଼ ବିଡ଼ମ୍ବନାର ବିଷୟ, ଆମର ଯେଉଁ ଗାଁରେ ଗୋଟେ ରହିଲା VEC committee, village education committee ରହିଲା, MLA ମାନେ ରହିଲେ। ଯେଉଁଠି ଭିଲେଜ କମିଟିରେ କିଏ ଏଠି 30,000, 50,000 କଲେ, କେଉଁଠି MLA ସୁପାରିଶ ରହିଲା, ଯେଉଁଥିପାଇଁ କି ଆମେମାନେ ଏଥିରେ ବଳି ପଡ଼ିଗଲୁ, ଆମେମାନେ ପାଇପାରିଲୁ ନାହିଁ। ସେଇ ଦିନଠାରୁ ଏ ସଂଘ ତାର ଆଜି ପର୍ଯ୍ୟନ୍ତ ତାର ଆନ୍ଦୋଳନ ଅବ୍ୟାହତ ରଖିଛି।
ସାର୍, କେଉଁଠି ସମସ୍ୟା ହେଉଛି ଯେ ଯାହାକି ଆପଣଙ୍କ ଦାବି ପୂରଣ ହେବାରେ ଏତେ ଲେଟ୍ ହେଉଛି?
ନାଇଁ, ସରକାର ଆମ ଦାବିକି ବର୍ତ୍ତମାନ ମାନି ନେଇଛନ୍ତି। ଆମକୁ ବର୍ତ୍ତମାନ ସବୁ DO ମାନଙ୍କୁ ଚିଠି କରିଛନ୍ତି ଯେ ଆମକୁ ଆପ୍ଲାଏ କରିବା ପାଇଁ। ଆମର ପ୍ରଥମ ପାହାଚର ଗୋଟେ ବଡ଼ ବିଜୟ ହେଇଛି। ୟା ପରେ ଯେଉଁ ଫର୍ଦର ଯେଉଁ ଷ୍ଟେପ୍ଟା ଆମେ ନେବୁ, ଏଠି ବର୍ତ୍ତମାନ ଆମର ଯେଉଁମାନେ ରାଜ୍ୟର ଆଗଧାଡ଼ିର କର୍ମକର୍ତ୍ତା ସବୁ ଭାଇ ଭଉଣୀମାନେ ଆମେ ଆଜି ଏକାଠି ଅଛୁ, ବସିଛୁ ଏଇଠି, ଆମେ ନିଷ୍ପତ୍ତି ନେବୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ।
ପୂର୍ବ ସରକାରରେ ଆପଣଙ୍କର ସମସ୍ୟା ସମାଧାନ ହେଇନଥିଲା କି?
ନାଇଁ, ସମାଧାନ ସରକାର କର୍ଣ୍ଣପାତ କଲେ ନାହିଁ। ତାଙ୍କର ମଧ୍ୟ ଇଏ କଲେ, ନିର୍ବାଚନ ଇସ୍ତାହାରରେ ରଖିଲେ ଯେ ଯୁଦ୍ଧକାଳୀନ ଭିତରେ ତମକୁ ନିଯୁକ୍ତି ଦିଆଯିବ। କିନ୍ତୁ ଆମେ ଅପେକ୍ଷା କଲୁ, ସେ ସରକାର କିଛି ଶୁଣିଲେ ନାହିଁ।
ଏମିତି କି ଆପଣଙ୍କୁ କେମିତି ଚିଠି କଲେ, କ'ଣ କେମିତି ଆପଣ ଜଣେଇଥିଲେ? ଏଇ ସରକାର କେମିତି କ'ଣ ଆପଣଙ୍କୁ?
ଏ ସରକାରଙ୍କୁ ଆମେ ଦାବି ଉପସ୍ଥାପନ କଲା ପରେ ସରକାର ଆମକୁ ତିନିଥର ଡାକିଲେ। ସଂଘକୁ ଡାକିକି ଆମ ସାଥିରେ ଆଲୋଚନା କଲେ। ଆଲୋଚନା କରିକି ତାପରେ ପର ମୁହୂର୍ତ୍ତରେ ସେ ଗୋଟେ ନିର୍ଦ୍ଦେଶନାମା ଦେଲେ ଡାଇରେକ୍ଟରକୁ ଯେ ୟାଙ୍କର ସବୁ ଲିଷ୍ଟ ମଗାଯାଉ।
ଠିକ୍ ଅଛି।
ଆଉ ଆମେ ଧନ୍ୟବାଦ ଦେବୁ ଏତେ ଏଇ ସଂଘ ତରଫରୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଧନ୍ୟବାଦ ଦେବୁ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଏବଂ ଧନ୍ୟବାଦ ଦେବୁ ଆମର କମିଶନର ନାୟକ ସାର୍, ଧନ୍ୟବାଦ ଦେବୁ ଆମ ଡାଇରେକ୍ଟର ମାଝୀ ସାର୍। ଏ ସମସ୍ତଙ୍କର ଆମ ପ୍ରତି ଯେଉଁ ଆଜି ଆସୁରାନ୍ସ ଯାହା ଯେ ତମମାନଙ୍କୁ ନିଶ୍ଚିତ ଅନ୍ୟାୟ କରାହେଇଛି, ତମମାନଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରାଯିବ। ଏ ଆସୁରାନ୍ସ ଦେବା ପରେ ଆଜି ସମସ୍ତ ମନରେ ଦେଖନ୍ତୁ ହସ, ସବୁ ପିଲାମାନେ ଗୋଟେ ଖୁସିର ଲହରୀ ମିଳିଯାଇଛି ଏବଂ ଆଗକୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ବର୍ତ୍ତମାନ ସବୁ ଭାଇ ଭଉଣୀମାନେ ଆମେ ବସିକି ଏକାଠି ନିଷ୍ପତ୍ତି ନେବୁ।
ଠିକ୍ ଅଛି ସାର୍। ଆଉ ମ୍ୟାଡ଼ାମ୍, ଆପଣ ଟିକେ ବାଣ୍ଟିଦେବେ।